ବୁର୍ଜ ଅଲ୍ ଆରବ ଦୁନିଆର ସବୁଠାରୁ ଦାମୀ ହୋଟେଲ ଅଟେ। କାହିଁକି, କ'ଣ ଅଛି ଏହି ହୋଟେଲରେ ଯେ ଏହାକୁ ଏତେ ଦାମୀ ଏବଂ ଏତେ ଏକ୍ସପେନ୍ସିଭ୍ ଏବଂ ଦୁନିଆର ସବୁଠାରୁ ସ୍ପେଶାଲ ହୋଟେଲ ବନାଇଥାଏ? ଏବଂ କ'ଣ ସତରେ ଏହି ହୋଟେଲରେ ଗୋଟେ ରାତି ରହିବା ପାଇଁ 17 ଲକ୍ଷ ଟଙ୍କା ଦେବାକୁ ପଡ଼େ? ଏବଂ କ'ଣ ଦୁନିଆର କେବଳ ଏହା ହିଁ ଏକମାତ୍ର 7 ଷ୍ଟାର ହୋଟେଲ ଅଟେ? ଏହା ଛଡ଼ା ଅନ୍ୟ 7 ଷ୍ଟାର ହୋଟେଲ କ'ଣ ନାହିଁ? ଆଜି ଆପଣଙ୍କୁ ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ହିଁ ମିଳିଯିବ। ଏବଂ ଆମେ ଏହି ଭିଡ଼ିଓରେ 7 ଷ୍ଟାର ହୋଟେଲ ବୁର୍ଜ ଅଲ୍ ଆରବକୁ ଭିତରୁ ଦେଖିବା, କ'ଣ ଅଛି ଏହି ହୋଟେଲରେ ଯାହାକି ଏହି ହୋଟେଲକୁ ଏତେ ଏକ୍ସପେନ୍ସିଭ୍ କରିଥାଏ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କୁ ଏହି ଭିଡ଼ିଓରେ ବହୁତ ଅଧିକ ମଜା ଲାଗିପାରେ। ତ ଚାଲ ଆରମ୍ଭ କରିବା ଭିଡ଼ିଓ। ବୁର୍ଜ ଅଲ୍ ଆରବ ଏ ହୋଟେଲ ଦୁବାଇରେ 1994ରେ ତିଆରି ଆରମ୍ଭ ହୋଇଥିଲା। ଏହି ହୋଟେଲକୁ କୌଣସି ଏମିତି ଜାଗାରେ ତିଆରି କରାଯାଏ ନାହିଁ ଯେଉଁଠିକି ସାଧାରଣ ହୋଟେଲ ତିଆରି କରାଯାଏ। ଏହି ହୋଟେଲକୁ ତିଆରି କରିବା ପାଇଁ ଏକ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ, ମାନେ ମଣିଷକୃତ ଦ୍ୱୀପ ତିଆରି କରାଗଲା ଏବଂ ସେହି ଦ୍ୱୀପ ଉପରେ ଏହି ହୋଟେଲକୁ ତିଆରି କରାଗଲା। ଏହି ଆର୍ଟିଫିସିଆଲ ଆଇଲ୍ୟାଣ୍ଡକୁ ତିଆରି କରିବା ପାଇଁ 2 ବର୍ଷ ସମୟ ଏବଂ ମିଲିୟନ ମିଲିୟନ ଟଙ୍କାର ଖର୍ଚ୍ଚ ହୋଇଥିଲା ଏବଂ ହୋଟେଲ 1994ରୁ 1999 ପର୍ଯ୍ୟନ୍ତ ପୁରାପୁରି ଭାବରେ କମ୍ପ୍ଲିଟ୍ ହୋଇଯାଇଥିଲା। ଏହାକୁ କମ୍ପ୍ଲିଟ୍ ହେବା ପାଇଁ 5 ବର୍ଷ ସମୟ ଲାଗିଥିଲା। ଯେମିତି ଆପଣ ହୋଟେଲକୁ ପ୍ରବେଶ କରନ୍ତି, ୱେଟିଂ ଲବିରେ ଆପଣଙ୍କୁ ଏକ ବଡ଼ ଫାଉଣ୍ଟେନ୍ ଦେଖିବାକୁ ମିଳିଯିବ। ଏହି ଫାଉଣ୍ଟେନ୍ର ପାଣି ଫ୍ଲୋରଠୁ 130 ଫୁଟ ଉପରକୁ ଯାଏ। ଏହା ଫ୍ଲୋରକୁ ରଙ୍ଗ ବିରଙ୍ଗୀ ମାର୍ବଲ ଦ୍ୱାରା ସଜାଯାଇଛି ଏବଂ ସାମ୍ନାରେ ପଥର ନିର୍ମିତ ପୋଲ୍ ଦେଖିବାକୁ ମିଳିବ, ଯାହା ଉପରେ 24 କ୍ୟାରେଟ୍ ପିଓର ଗୋଲ୍ଡର ଲେୟର ଲଗାଯାଇଛି। ଏବଂ ଏହି ହୋଟେଲରେ ଯଦି କୌଣସି ଜାଗାରେ ଗୋଲ୍ଡ କଲର୍ର ଯେକୌଣସି ବସ୍ତୁ ଦେଖିବାକୁ ମିଳେ, ତାହେଲେ ତାହା ଆକ୍ଚୁଆଲିରେ ଗୋଲ୍ଡ ହିଁ ହୋଇଥାଏ। ଏମିତି ନୁହେଁ କି କେବଳ ଗୋଲ୍ଡର କଲର୍ ଚଢ଼ାଇ ଦିଆଯାଇଛି। ଏହି ହୋଟେଲରେ ଏତେ ପରିମାଣରେ ସୁନାର ବ୍ୟବହାର କରାଯାଇଛି ଯେ ଯଦି ତାହାକୁ କାଢ଼ି ଗୋଟେ 12 ସ୍କୋୟାର ଫିଟ୍ ବାଲା ବିଲ୍ଡିଂକୁ କଭର କରାଯାଏ, ତାହେଲେ ଏହା ଆରାମରେ କଭର ହୋଇଯିବ। ଏବଂ ଏହି ହୋଟେଲର ରୁମ୍ମାନଙ୍କୁ ମଧ୍ୟ ଅନ୍ୟ ଅନ୍ୟ କ୍ୟାଟାଗୋରୀରେ ରଖାଯାଇଛି ଏବଂ ସମସ୍ତ ରୁମ୍ର ପ୍ରାଇସ୍ ଅଲଗା ଅଲଗା ଅଟେ। ଯଦି ଏହି ହୋଟେଲରେ ଏକ ରାତି ପାଇଁ ଗୋଟିଏ ବେଡ଼୍ ବାଲା ରୁମ୍ ବୁକ୍ କରାଯାଏ, ତାହେଲେ ତାହାର ଦାମ 1 ଲକ୍ଷ ଟଙ୍କାରୁ ଅଧିକ ଅଟେ। ଏହି ହୋଟେଲରୁ ଆପଣଙ୍କୁ ଲକ୍ଜରିୟସ୍ ଭ୍ୟୁ ଦେଖିବାକୁ ମିଳିବ ଏବଂ ଯଦି 3 ବେଡ଼୍ ବାଲା ବେଡ଼ରୁମ୍ ବୁକ୍ କରନ୍ତି, ତାହେଲେ ତାର ଦାମ 5 ଲକ୍ଷ ଟଙ୍କା ହୋଇଥାଏ, ଯେଉଁଠିକି ଆପଣ ଆପଣଙ୍କ ଫ୍ୟାମିଲି ସହ ରହିପାରିବେ ଏବଂ ଅତି ବେଶୀରେ ଏହି ରୁମ୍ରେ 6 ଜଣଙ୍କୁ ହିଁ ଆଲାଉଡ଼ କରାଯାଏ। ଏବେ ଯେଉଁ ପ୍ରାଇସ୍ ଜଣାଇଲି, ତାହା ଏହି ହୋଟେଲର ଗୋଟେ ରାତ୍ରିର ଦାମ ଅଟେ ଏବଂ ଆଗକୁ ମଧ୍ୟ ଯେଉଁ ରୁମ୍ର ଦାମ ଜଣାଇବାକୁ ଯାଉଛି, ତାହା ମଧ୍ୟ ଏକ ରାତ୍ରିର ଦାମ ଅଟେ। ଏବେ ଜାଣିବା ଏହି ହୋଟେଲର ସେକେଣ୍ଡ ଲକ୍ଜରିୟସ୍ ବେଡ଼ରୁମ୍ ବିଷୟରେ ଏବଂ ଏହି ବେଡ଼ରୁମ୍ର ଦାମ 11 ଲକ୍ଷ ଟଙ୍କା ଅଟେ। ଏଥିରେ ଆପଣଙ୍କୁ ଦୁଇଟି ବେଡ଼୍ ମିଳିବ, ଦୁଇଟି ବେଡ଼୍ କ୍ଲଥ୍ ସେଟ୍ ମିଳିବ ଏବଂ ଦୁଇଟି ମିନି ବାର୍ ମଧ୍ୟ ମିଳିବ, ଗୋଟିଏ ଲାଇବ୍ରେରୀ ଏବଂ 6 ଜଣିଆ ଡାଇନିଂ ଟେବୁଲ, ବାଲକୋନି ମଧ୍ୟ ମିଳିବ। ଏବେ କଥା ହେବା ଏହି ହୋଟେଲର ସବୁଠାରୁ ଏକ୍ସପେନ୍ସିଭ୍ ରୁମ୍ ବିଷୟରେ। ଏପର୍ଯ୍ୟନ୍ତ ଆପଣ ଯେଉଁ ସବୁ ରୁମ୍ ଦେଖିଲେ, ସେ ସବୁ ଏହି ହୋଟେଲର ନର୍ମାଲ ରୁମ୍ ଥିଲା। ଏହି ହୋଟେଲର ଲକ୍ଜରିୟସ୍ ବେଡ଼୍ର ଦାମ ହେଉଛି 17 ଲକ୍ଷ ଟଙ୍କା, ଯେଉଁଥିରେ ଆପଣଙ୍କୁ ଦୁଇଟି ବେଡ଼୍ ଏବଂ ଏହି ରୁମ୍ ପାଇଁ ଏକ ପ୍ରାଇଭେଟ୍ ଲିଫ୍ଟ ଏବଂ ଏହି ରୁମ୍ରେ ଥିବା ବେଡ଼୍ ଚାରିଆଡ଼କୁ ବୁଲୁଥାଏ ଏବଂ ଦୁଇଟି ବାଥ୍ ଟବ୍, 5 ପ୍ରକାର ବାଥ୍ ସାୱାର ଏବଂ ଗୋଟିଏ ରିମୋଟ୍ କଣ୍ଟ୍ରୋଲ ମିଳିଥାଏ, ଯେଉଁଥିରେ ଆପଣ ଗୋଟିଏ ଜାଗାରେ ବସି ପୁରା ରୁମ୍କୁ କଣ୍ଟ୍ରୋଲ କରିପାରିବେ। ରୁମ୍ର ଲାଇଟ୍, ଏସି, ଫ୍ୟାନ୍, ଟିଭି ସବୁକିଛି ସେହି ଗୋଟିଏ ରିମୋଟ୍ରେ କଣ୍ଟ୍ରୋଲ କରିପାରିବେ। ଏହି ହୋଟେଲରେ ଟୋଟାଲ 9ଟି ବାର୍ ଅଛି ଏବଂ 9ଟି ରେଷ୍ଟୁରାଣ୍ଟ ଅଛି ଏବଂ ଏକ ସ୍ପା ଏବଂ ଏକ ଜିମ୍ ମଧ୍ୟ ଅଛି। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ କିପରି ଏହି ହୋଟେଲକୁ ତିଆରି କରାଯାଇଥିଲା। ନେକ୍ସଟ ଭିଡ଼ିଓ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।